ପ୍ରାର୍ଥୀମାନେ ଦେଖିନିଅନ୍ତୁ କି ଗୋଟିଏ ବଡ଼ ରିକ୍ରୁଟମେଣ୍ଟ ଆସିଛି ଓଡ଼ିଶା ତରଫରୁ। ତ ଓଡ଼ିଶାର ପ୍ରାର୍ଥୀମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ତ HCL company ତରଫରୁ ଆପଣମାନଙ୍କ ପାଇଁ ରିକ୍ରୁଟମେଣ୍ଟ ଟିକେ ରହୁଛି। ଏହା ଗଭର୍ଣ୍ଣମେଣ୍ଟ ରିକ୍ରୁଟମେଣ୍ଟ ନୁହଁ, ଏହା ଗୋଟିଏ ପ୍ରାଇଭେଟ କମ୍ପାନୀ ରିକ୍ରୁଟମେଣ୍ଟ ରହୁଛି କି ଯେଉଁ HCL company ତରଫରୁ ରିକ୍ରୁଟମେଣ୍ଟ ରହିଛି। ତେବେ ଆସନ୍ତୁ ଏ ଜାଣିନେବା ଯେ ଭିଡ଼ିଓ ମାଧ୍ୟମରେ ଏଇ HCL company ଜବ୍ର ଯେଉଁ ରିକ୍ରୁଟମେଣ୍ଟ ରହିଛି, ତ ଏଇ ଜବ୍ ଗୁଡ଼ିକୁ ଆପ୍ଲାଏ କରିବାକୁ ହେଲେ ପ୍ରାର୍ଥୀମାନଙ୍କ ପାଖରେ କ'ଣ ସବୁ ଏଜୁକେସନାଲ କ୍ୱାଲିଫିକେସନ୍ ରହିଥିବା ଦରକାର, ଏଜ୍ ଲିମିଟ୍ ଏଥିପାଇଁ କ'ଣ ରହିଛି, ଆପ୍ଲିକେସନ୍ ଫିସ୍ କ'ଣ ରହିଛି, ସାଲାରୀ କ'ଣ ରହିଛି, କେତୋଟି ପୋଷ୍ଟ ରହିଛି, ତେବେ ସବୁକିଛି ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଏଇ ଜବ୍ଟିର ଅର୍ଗାନାଇଜେସନ୍ ରହିଛନ୍ତି HCL, ଯେଉଁଟାକି ଗୋଟିଏ କମ୍ପାନୀ ରହିଛି ଇଣ୍ଡିଆର। ତ ପୋଷ୍ଟ ନେମ୍ କଥା ଯଦି କହିବା, senior software engineer, senior technical lead, support analyst, senior specialist ଏବଂ ଅଦର କିଛି ପୋଷ୍ଟ ରହୁଛି। ତ ଏତିକି ଆପଣଙ୍କର ରହୁଛି କି ପୋଷ୍ଟ। ଟୋଟାଲ ପୋଷ୍ଟ କଥା ଯଦି କହିବା, 3000ରୁ ପ୍ଲସ୍ ଅଧିକ ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ରହୁଛି ସାରା ଭାରତ ପାଇଁ, ଯାହାକି ଗୋଟେ ବଡ଼ ଭ୍ୟାକେନ୍ସି ରହିଛି। ତେଣୁ ଆପଣ ମଧ୍ୟ ଏହାକୁ ଆବେଦନ କରନ୍ତୁ। ଜବ୍ ଲୋକେସନ୍ କଥା ଯଦି କହିବା, ତେବେ ଜବ୍ କାଟାଗୋରୀ ଆପଣଙ୍କର ରହୁଛି କମ୍ପାନୀ ଜବ୍, ଯେଉଁଟାକି ଗୋଟେ ପ୍ରାଇଭେଟ୍ ଜବ୍। ଆପ୍ଲାଏ ମୋଡ଼, ଏହାକୁ ଅନଲାଇନ୍ ଆପଣ ଆବେଦନ କରିବେ। ଏହାର ଲିଙ୍କ୍ ମଧ୍ୟ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ, ଆପଣ ଡାଇରେକ୍ଟ ସେଠୁ ଏହାକୁ ଆବେଦନ କରିପାରିବେ। ତେବେ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ଓନ୍ଲି ଇଣ୍ଟରଭ୍ୟୁ, ଆପଣଙ୍କୁ କୌଣସି ପ୍ରକାର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଡାଇରେକ୍ଟ ଆପଣ ଇଣ୍ଟରଭ୍ୟୁରେ ଆଟେଣ୍ଡ କରିବେ ଏବଂ ଯଦି ବି ଆପଣ ଇଣ୍ଟରଭ୍ୟୁରେ ପାସ୍ କଲେ, ତେବେ ଆପଣଙ୍କୁ ସଙ୍ଗେ ସଙ୍ଗେ ଜବ୍ଟି ମିଳିଯିବ। ସାଲାରୀ କଥା ଯଦି କହିବା, 40,000 ପର ମନ୍ଥ ରହିଛି ଏ ଜବ୍ ଗୁଡ଼ିକର ସାଲାରୀ। ତେବେ application fees, no fees for all candidate ରହିଛି। ପ୍ରାର୍ଥୀମାନେ ଏହାକୁ ବିଲକୁଲ ମାଗଣାରେ ଏଇ ଜବ୍ ଗୁଡ଼ିକୁ ଆବେଦନ କରିପାରିବେ। Who can apply? All ଇଣ୍ଡିଆର କ୍ୟାଣ୍ଡିଡେଟ୍ ମାନେ ଏହାକୁ ଆବେଦନ କରିପାରିବେ, both male and female candidate. Job location ଆପଣଙ୍କର ଇନ୍ ଇଣ୍ଡିଆ। ଆପଣ ଯଦି ବି ଇଣ୍ଟରଭ୍ୟୁ ଆଟେଣ୍ଡ କରିକି ଜବ୍ଟି ପାଇଲେ, ତେବେ ଆପଣଙ୍କୁ ଇଣ୍ଡିଆର ଯେକୌଣସି ଷ୍ଟେଟ୍ରେ ଆପଣଙ୍କୁ ରିକ୍ରୁଟମେଣ୍ଟ ମିଳିଯିବ। How to apply? Online ଆପଣ ଆବେଦନ କରିବେ। ଏଜ୍ ଲିମିଟ୍ ରହୁଛି ମିନିମମ୍ ଏଜ୍ 18 ଇୟର୍ସ ଏବଂ ମ୍ୟାକ୍ସିମମ୍ ଏଜ୍ ରହୁଛି 45 ଇୟର୍ସ। ଯଦି ପ୍ରାର୍ଥୀମାନେ 18 ବର୍ଷରୁ 45 ବର୍ଷ ଏଜ୍ କାଟାଗୋରୀରେ ରହୁଛନ୍ତି, ତେବେ ସେମାନେ ଏହାକୁ ଆବେଦନ କରିପାରିବେ। ଆପ୍ଲାଏର ଅନଲାଇନ୍ ଷ୍ଟାର୍ଟିଂ ଡେଟ୍ ବର୍ତ୍ତମାନ ଆରମ୍ଭ ଚାଲିଛି। ତ ବର୍ତ୍ତମାନ ଆପ୍ଲାଏ ଚାଲିଛି ଏବଂ ଲାଷ୍ଟ ଡେଟ୍ ରହୁଛି ଆଜ୍ ସୁନ୍ ଆଜ୍ ପସିବୁଲ୍, ବହୁତ ଶୀଘ୍ର ଏହା ସରିଯିବ। ତ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଏଇ ଜବ୍ ଗୁଡ଼ିକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଭଲ ଭାବରେ ଅଫିସିଆଲ ନୋଟିଫିକେସନଟିକୁ ପଢ଼ି ପରେ ଆପ୍ଲାଏ କରନ୍ତୁ। ତ ଯଦି ବି ଆପଣ ଏହିପରି ରିକ୍ରୁଟମେଣ୍ଟର ଅପଡେଟ୍ ପାଇବାକୁ ଚାହୁଁଛନ୍ତି ପ୍ରତିଦିନ, ତେବେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।